ଦେଖନ୍ତୁ, ଲୋକମାନେ, ଏ ବିଜୟ ମୋର ନୁହେଁ, ଏ ବିଜୟ ଲୋକମାନଙ୍କର। ଲୋକମାନେ ଦାୟିତ୍ୱ ଦେଇଛନ୍ତି, କର୍ତ୍ତବ୍ୟ ବଢ଼ିଯାଇଛି ଏବଂ ନିଶ୍ଚିତ ଭାବରେ ଲୋକମାନେ ଯେଉଁ ଆଶା ଭରସା କରି ମୋତେ ବିଧାନସଭାକୁ ପଠାଇଛନ୍ତି, ତାଙ୍କର ଆଶା ଆକାଂକ୍ଷା ନିଶ୍ଚିତ ପୂରଣ କରିବା, ଲୋକ ପାଖ ସାଙ୍ଗରେ ରହିବି ଏବଂ ନିଶ୍ଚିତ ଭାବରେ ଯେଉଁ ଗୁଣ୍ଡାଗର୍ଦି ଅଛି, ଯେଉଁ ଦାଦାଗିରି ଅଛି, ତାକୁ ପୁରାପୁରି ଭାବରେ ଲୋପ କେମିତି କରାଯିବ, ଗୋଚାଲାଣ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ, ଭଟଲି ନିର୍ବାଚନ ମଣ୍ଡଳୀ ବାଲି ମାଫିଆଙ୍କର କଥା ନିଶ୍ଚିତ ଭାବରେ କେମିତି ବନ୍ଦ ହେବ, ଲୋକ ସୁବିଧା ରହିପାରିବେ। ଆଉ ଯେଉଁ ଯେଉଁ କଥା ନରେନ୍ଦ୍ର ମୋଦି କହିଛନ୍ତି, ମହିଳା, ଯୁବକ, ଚାଷୀ ଏବଂ ଗରିବ, ଏ ଚାରିଟା ଲୋକଙ୍କର କିଭଳି ଉନ୍ନତି ହେବ, ସେ ଦିଗରେ ଆମେ ଚେଷ୍ଟା କରିବୁ ଏବଂ ଓଡ଼ିଶାରେ ଭଟଲି ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର ନିର୍ବାଚନ ପରିଣତ କରିବା ପାଇଁ ପୁରା ସର୍ବଦା ଚେଷ୍ଟା ରହିବ।
ଭଟଲି ନିର୍ବାଚନ ମଣ୍ଡଳୀ ଗୋଟେ ଏକ ଛତ୍ରବାଦ ଶାସନ ଚାଲିଥିଲା, ଗୁଣ୍ଡାରାଜ ଚାଲିଥିଲା, ସେଟା ଆପଣ ବି ଅଙ୍ଗେ ନିଭାଇଛନ୍ତି। ତ ବର୍ତ୍ତମାନ ଆପଣ ବିଜୟ ହେଲା ପରେ ଆପଣଙ୍କର ସେ ଅଞ୍ଚଳକୁ କେମିତି ଭାବରେ ଚଲେଇବେ?
ଦେଖନ୍ତୁ, ଏଇଟା ରାଜତନ୍ତ୍ର ଶାସନ ନୁହେଁ, ଏକଛତ୍ରବାଦୀ ଶାସନ ନୁହେଁ। ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟରେ ଏଇଟା ଡେମୋକ୍ରେସି ସିଷ୍ଟମ୍ ଏଇଟା। ତ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ଲୋକ ଭୋଟ ଦେଇଛନ୍ତି, ଲୋକ ଲଢ଼ିଛନ୍ତି, ଲୋକ ଜିତେଇଛନ୍ତି ଏବଂ ଲୋକମାନେ ପରିବର୍ତ୍ତନ କରିଛନ୍ତି, ଦାୟିତ୍ୱ ଦେଇଛନ୍ତି, କର୍ତ୍ତବ୍ୟ ବଢ଼ିଯାଇଛି। ଦାୟିତ୍ୱ କିଭଳି ସୁପର ରୂପରେ ନିର୍ବାହ କରିବା, ତାକୁ ଦିଗରେ ଚେଷ୍ଟା କରିବୁ ଏବଂ ଭଟଲି ନିର୍ବାଚନ ମଣ୍ଡଳୀକୁ ଓଡ଼ିଶାର ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରିବୁ, ସେ ଦିଗରେ ପ୍ରୟାସ କରିବୁ।
ତ ଆପଣ ବିଜୟ ହେଇଛନ୍ତି, ବିଜୟ ହେଲା ପରେ ଆପଣ ପ୍ରଥମ କ'ଣ ପଦକ୍ଷେପ ରହିବ? ବିକାଶମୂଳକ କାର୍ଯ୍ୟ କ'ଣ ପନ୍ଥା ଅବଲମ୍ବନ କରିବେ?
ଦେଖନ୍ତୁ, ଲୋକଙ୍କ ପାଖକୁ ପହଞ୍ଚିବୁ, ଲୋକଙ୍କ ମତ ନେଇକରି କାମ କରିବୁ, ଲୋକଙ୍କ ମତ ନେଇ କାମ କରିବୁ। କିଭଳି ଭାବରେ କାମ କଲେ ଲୋକ ପାଖରେ ପହଞ୍ଚିବୁ, ଲୋକଙ୍କ ପାଖରେ ପହଞ୍ଚି। ମୁଁ ତ ଆଗରୁ କହୁଛି ଯେ ଏ ବିଜୟ ମୋର ବିଜୟ ନୁହେଁ, ଏ ବିଜୟ ଭାରତୀୟ ଜନତା ପାର୍ଟିର ବିଜୟ ନୁହେଁ, ଏ ବିଜୟ ହେଉଛି ଜନତା ଜନାର୍ଦ୍ଦନଙ୍କର ବିଜୟ। ତ ଲୋକଙ୍କ ପାଖରେ ପହଞ୍ଚିବୁ, ଦାୟିତ୍ୱ ଦେଇଛନ୍ତି, କ'ଣ ସେମାନେ କରିବ ଦାୟିତ୍ୱ ତାକୁ ପଚାରି ବୁଝିବୁ, ସେ ଅନୁସାରେ କାମ କରିବୁ।
ଏମିତି କ'ଣ ମ୍ୟାଜିକ୍ ହେଲା ଯେ ଆଜି ଆପଣ ବିଜୟ ହେଲେ ଯେହେତୁ?
ଲୋକ ଚାହିଁଲେ ଗଣତନ୍ତ୍ର ପରିବର୍ତ୍ତନ ହେବ ଆଜ୍ଞା। କେବଳ ଦେଖନ୍ତୁ, 7ରୁ 7 ବିଧାନସଭା ଆମେ ଜିତିବୁ, ମୁଁ କହୁଛି ଲୋକସଭାରେ, ଏବଂ ଲୋକସଭା ଏମ୍ପି ମଧ୍ୟ ଜିତିବୁ, ଓଡ଼ିଶା ସରକାର କରିବୁ। ଲୋକ ଜିତେଇଛନ୍ତି, ଲୋକ ଚାହିଁଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କର ଆମେ କାମ କରିବୁ, ଲୋକ ପାଖକୁ ପହଞ୍ଚିବୁ।